ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ବିଜୁ ଜନତା ଦଳର ୨୫ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗଦେଇ ବିଜୁ ଜନତା ଦଳର ଲୋକାଭିମୁଖୀ ଯୋଜନା ଓ ୨୫ ବର୍ଷ ଧରି ରାଜ୍ୟବାସୀଙ୍କର ସେବା କରି ଆସୁଥିବା ଏହି ଦଳ ଆଜି ଜନସାଧାରଣଙ୍କର ପ୍ରିୟଭାଜନ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟରେ ବିଜୁ ଜନତା ଦଳର ସରକାର ରହିଥିବା ବେଳେ ନାରୀ ସଶକ୍ତିକରଣ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ତଥା ଦଳ ମୁଖ୍ୟ ନବୀନ ପଟ୍ଟନାୟକ ବହୁବିଧି ଯୋଜନାମାନ ପ୍ରଣୟନ କରିଛନ୍ତି। ବର୍ତ୍ତମାନର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏନ୍ଏସି ଯୁବ ଛାତ୍ର ସଭାପତି ସୁବ୍ରତ ସାହୁଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଅଶୋକ ମହାନ୍ତ, ବ୍ଲକ ମହିଳା ସଭାପତି ଅମ୍ବିକା ନାୟକ, ବ୍ଲକ ଯୁବ ସଭାପତି ଅଜୟ ବାରିକ, ଏନ୍ଏସି ଛାତ୍ର ସଭାପତି ସତ୍ୟଜିତ ମହାକୁଡ଼, ଜିଲ୍ଲା ଛାତ୍ର ଉପସଭାପତି ସୁଜିତ ମହାନ୍ତଙ୍କ ସହିତ ୧୦୦୦ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। କେନ୍ଦୁଝର ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।